तो पहले मैं आप लोगों को क्लियर कर देना चाहता हूं कि मैं भरत कुमार उड़ीसा का आदमी हूं, मयूरभंज जिला का। तो चलिए हम उड़िया में बात करते हैं, ठीक है। ତ ମୋ ଘର ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକରେ ଏବଂ ଉଦଳା ଏନ୍ଏସିରେ ମୋ ଘର, ଠିକ ଅଛି। ତ ମୁଁ ଆକ୍ଚୁଆଲି ଆଜିକୁ 15 ବର୍ଷ ପାଖାପାଖି ହେଇଗଲାଣି ଏଇ ଇଣ୍ଡଷ୍ଟ୍ରିରେ, ୟାନି ଅନଲାଇନ ଇଣ୍ଡଷ୍ଟ୍ରିରେ ବା ଏମଏଲଏମ୍ ଇଣ୍ଡଷ୍ଟ୍ରିରେ ମୁଁ କାମ କରୁଛି, ଠିକ ଅଛି। ତା ସହିତ ମୋର ଟ୍ରାଡିସନାଲ ଜବ୍ ମାନେ ବିଜନେସ୍ ବି ଅଛି। ତ ଆଜି ଏଇ ଯୋଉ ଭିଡିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଫାଇନାଲି ଆମେ ଆମର ଯୋଉ ନ୍ୟୁ ପ୍ରୋଜେକ୍ଟ ଷ୍ଟାର୍ଟ କରିବା ପାଇଁ ପ୍ଲାନିଂ କରିଥିଲୁ, ତ ସେଇ ନ୍ୟୁ ପ୍ରୋଜେକ୍ଟର କାମ ଆମେ ଏବେ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ତ ବହୁତ ଜଲ୍ଦି ଆମର ନ୍ୟୁ ପ୍ରୋଜେକ୍ଟର କାମ ଷ୍ଟାର୍ଟ ହେଇଯିବ ଏବଂ ଆମେ ଆଶା କରୁଛୁ କି ୱିଦିନ୍ 2 to 3 months, ୟାନି ଏପ୍ରିଲ କିମ୍ବା ମେ ମାସ ଭିତରେ ଆମେ ଆମ ପ୍ରୋଜେକ୍ଟକୁ ମାର୍କେଟକୁ ଆଣିବୁ ଏବଂ ଆମେ ଆପଣମାନଙ୍କୁ ସର୍ଭିସ ଦେବାକୁ ଚେଷ୍ଟା କରିବୁ। ଡେଫିନେଟଲି ମୁଁ କହିବା ପାଇଁ ଚାହିଁବି କି ଆମର ଯୋଉ ପ୍ରୋଜେକ୍ଟ ଆସୁଛି, ଇଏ ଅଲ୍ ଓଭର ଇଣ୍ଡିଆ ବେସିସରେ କାମ ହବ। ଇଏ ବହୁତ ବଡ ପ୍ରୋଜେକ୍ଟ, ଠିକ ଅଛି। ବଟ୍ ଆମେ ପ୍ରଥମେ ଓଡ଼ିଶାରେ ଷ୍ଟାର୍ଟ କରିବୁ, ତାପରେ ଅଦର ଷ୍ଟେଟକୁ ଆମେ ଯିବୁ, ଠିକ ଅଛି। ତ ଆମେ କିଛି ଯୋଉ କାମ କରିବା ପାଇଁ ଚାହୁଁଛୁ, ତ ଏଇ ଯୋଉ ପ୍ରୋଜେକ୍ଟକୁ ଆଣିବା ପାଇଁ ଚାହୁଁଛୁ, ଏଟା ଆକ୍ଚୁଆଲି ହେଲା ଗୋଟେ ଅନଲାଇନର ପ୍ରୋଜେକ୍ଟ, ଗୋଟେ ଇ କମର୍ସର ପ୍ରୋଜେକ୍ଟ। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ ଆଜ୍ଞା, ଇଚ୍ ଆଣ୍ଡ ଏଭ୍ରି ଜିନିଷ ଆପଣଙ୍କର ଅନଲାଇନ ସିଷ୍ଟମରେ ଚାଲିଛି, ଠିକ ଅଛି। ଆଉ ଟ୍ରାଡିସନାଲ ମାର୍କେଟର ଚାହିଦା ନାହିଁ, ତେଣୁକରି ଅନଲାଇନର ଚାହିଦା ଏବେ ଏତେ ମାତ୍ରାରେ ବଢିଯାଇଛି କି ସବୁ ଲୋକ ଚାହୁଁଛନ୍ତି କି ଅନଲାଇନ ଥ୍ରୋରେ ସବୁ କିଛି କରିବା ପାଇଁ। ଗୋଟେ ସିମ୍ପଲ ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଦେଖନ୍ତୁ। ଆଜିକା ଡେଟ୍ରେ ଆମାଜନ କହିଲେ ପ୍ରତ୍ୟେକ ଗାଁ ଗହଳିର ଲୋକ ଜାଣିଛନ୍ତି ଆମାଜନକୁ, ଠିକ ଅଛି। ଯୋଉ ଆମାଜନ ଦିନେ ମାନେ ଡିସାଇଡ କରିଥିଲା, ଦିନେ ମାଇଣ୍ଡସେଟ୍ କରିଥିଲା କି ମତେ ବି ଅନଲାଇନରେ କାମ କରିବାର ଅଛି ଏବଂ ଲୋକଙ୍କୁ ସର୍ଭିସ ଦେବାର ଅଛି। ତ ପ୍ରଥମେ ଯେତେବେଳେ ଇଣ୍ଡିଆକୁ ଆମାଜନ ଆସିଲା, ସେତେବେଳେ ଇଣ୍ଡିଆର ଲୋକ ବିଶ୍ୱାସ କରିପାରିଲେନି। ତାପରେ ତ ଅଦର ଷ୍ଟେଟକୁ ଆସିଲା, ଆମ ଓଡ଼ିଶାକୁ ବି ବହୁତ ପଛରେ ଆସିଲା। ତ ଯେତେବେଳେ ଆସିଲା, ସେତେବେଳେ ଲୋକ ତାକୁ ସେତିକି ବିଶ୍ୱାସ କରୁନଥିଲେ ଯେତିକି ଆଜି ବିଶ୍ୱାସ କରୁଛନ୍ତି। କାହିଁକି ନା ଆମାଜନ ଗୋଟେ କମ୍ପାନୀ, ସେ ଇଣ୍ଡିଆର କମ୍ପାନୀ ନୁହେଁ। ଆମାଜନ ହେଲା ଆପଣଙ୍କର ୟୁଏସ୍ କମ୍ପାନୀ, ଠିକ ଅଛି। ଆମାଜନର ଯିଏ ଅନର ଆପଣଙ୍କର ହେଲେ ତ ଜେଫ୍ ବେଜୋସ୍। ଜେଫ୍ ବେଜୋସ୍ ଆମାଜନର ଫାଉଣ୍ଡର ବା ସେ ତାକୁ ଷ୍ଟାର୍ଟ କରିଥିଲେ ଏବଂ ଏଟା ଆପଣଙ୍କର ଜୁଲାଇ 5, 1994ରେ ଷ୍ଟାର୍ଟ ହେଇଥିଲା କମ୍ପାନୀ। ଜୁଲାଇ 5, 1994, ଆଜିକୁ ପାଖାପାଖି 28-29 ବର୍ଷ ତଳେ ଏ କମ୍ପାନୀ ଷ୍ଟାର୍ଟ ହେଇଥିଲା। କୋଉଠି ଷ୍ଟାର୍ଟ ହେଇଥିଲା ନା ଆପଣଙ୍କର ୱାସିଂଟନରେ ଷ୍ଟାର୍ଟ ହେଇଥିଲା, ତ ୟୁଏସ୍ ରେ, ଠିକ ଅଛି। ବଟ୍ ଆଜି ଦେଖନ୍ତୁ, 28 ବର୍ଷ ପରେ ତ କମ୍ପାନୀ ଆଜି ଦେଖନ୍ତୁ, ଓଡ଼ିଶାର ବି ପ୍ରତ୍ୟେକ ଗାଁ ଗହଳିର ଲୋକ ଆମାଜନ ଥ୍ରୋରେ ଜିନିଷ କିଣୁଛନ୍ତି। ତାଙ୍କର ବିଲିଭ ଆସିଗଲା, ବିଶ୍ୱାସ ହେଇଗଲା କି ହଁ, ଆମେ ଆମାଜନ ଥ୍ରୋରେ ଜିନିଷ କିଣିଲେ ରାଇଟ୍ ଜିନିଷ ପାଇପାରିବା ଏବଂ ଆମକୁ କୌଣସି ଠକାମିର ଶିକାର ହେବାକୁ ପଡିବନି। ବଟ୍ ଯେତେବେଳେ ପ୍ରଥମେ ଆସିଥିଲା, ଲୋକ ବହୁତ ଠକାମିର ଶିକାର ହେଲେ। ତାପରେ ଧୀରେ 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 ଲୋକଙ୍କ ମନରେ ସେ ଗୋଟେ ବିଶ୍ୱାସ ଆସିଲା। କାହିଁକି ନା ସିଏ ସେତିକି କାମ କଲା। ଆମାଜନ ଲୋକଙ୍କ ମନରେ ବିଶ୍ୱାସ ଜନ୍ମେଇବା ପାଇଁ ସେତିକି କାମ କରିଛି, ସେତିକି ଡେଡିକେଟେଡଲି, ସିନସିୟରଲି ହାର୍ଡ ୱାର୍କ କରିଛି, ମେହନତ କରିଛି, ଯାହାକି ଆଜି ତାକୁ ରେଜଲ୍ଟ ମିଳୁଛି, ଠିକ ଅଛି। ତ ଆମାଜନ ଯୋଉ କମ୍ପାନୀ, ସେ କେବଳ ଗୋଟେ ସିଷ୍ଟମ ତିଆରି କରିଛି, ଯୋଉ ସିଷ୍ଟମରେ ଆମେ ଗୋଟେ ପ୍ରଡକ୍ଟସକୁ ଅନଲାଇନରେ ଦେଖୁଛେ, ତାକୁ ଅର୍ଡର କରୁଛେ ଏବଂ ସିଏ ଗୋଟେ କାଉଣ୍ଟର, ତାର ନିଜର କୌଣସି କାଉଣ୍ଟର ନାହିଁ ଆମାଜନର, ସିଏ ଗୋଟେ କାଉଣ୍ଟରରୁ ସେ ପ୍ରଡକ୍ଟସଟାକୁ ଆଣିକି ଆମ ପାଖରେ ପହଞ୍ଚଉଛି, କେବଳ ସର୍ଭିସ ଆମକୁ ଦଉଛି। ତ ସେତିକି ହେଲା ଆମାଜନର କାମ ଏବଂ ସେଥିରେ ସେ ଏତେ ଟଙ୍କା ଇନକମ କରୁଛି, ରେଭିନ୍ୟୁ ଇନକମ କରୁଛି, ପର ଡେ କରୋଡ଼ କରୋଡ଼ ଟଙ୍କା ସେମାନେ ଇନକମ କରୁଛନ୍ତି, ଠିକ ଅଛି। ତ ଲାଇକ୍ that ଆମେ ବି ଦେଖନ୍ତୁ, ଆଜିକା ଡେଟ୍ରେ ଆପଣ ବି ଟ୍ରାଡିସନାଲ ମାର୍କେଟର ସିଷ୍ଟମ ଆପଣ ଦେଖନ୍ତୁ। ଆପଣ ଗୋଟେ କପଡ଼ା ଦୋକାନକୁ ଯାଆନ୍ତୁ ବା ଇଲେକ୍ଟ୍ରୋନିକ୍ସ ଦୋକାନକୁ ଯାଆନ୍ତୁ ବା ମାର୍କେଟରେ ଆପଣଙ୍କ ଲୋକାଲ ମାର୍କେଟରେ କୌଣସି ବି ଦୋକାନକୁ ଯାଆନ୍ତୁ, ଦେଖନ୍ତୁ ତାଙ୍କର ବିଜନେସ୍ ବହୁତ ଡାଉନ ହେଇଯାଇଛି। କାହିଁକି ନା ଲୋକ ଅନଲାଇନ ଉପରେ ବେଶୀ ଡିପେଣ୍ଡେଣ୍ଟ। ତ ସେଇଟାକୁ ଦୃଷ୍ଟିରେ ରଖିକି ଆମେ ବି ଚାହିଁଲୁ କି ଆମେ ବି ମାର୍କେଟରେ ଗୋଟେ ଅନଲାଇନ ସିଷ୍ଟମକୁ ୟୁଜ କରିବା, ଯୋଉ ଅନଲାଇନ ସିଷ୍ଟମ ମାଧ୍ୟମରେ ଆପଣ ବି ଘରେ ବସିକି best of the best product ପାଇପାରିବେ ଏବଂ ଆପଣଙ୍କର ନିୟରେଷ୍ଟ ମାର୍କେଟରୁ ପାଇପାରିବେ। ଆପଣ ଚାହିଁଲେ ତାକୁ ଅଦର ମାର୍କେଟରୁ ବି ମଗେଇ ପାରିବେ, କିନ୍ତୁ ଆପଣଙ୍କର ନିୟରେଷ୍ଟ ମାର୍କେଟରେ ଯୋଉ ଦୋକାନୀ ମାନେ ବି ଅଛନ୍ତି, ତ ସେମାନଙ୍କର ବିଜନେସ ବି ହବା ଦରକାର। କାରଣ ସେମାନେ ବି ଯୋଉ ଇନଭେଷ୍ଟମେଣ୍ଟ କରିଛନ୍ତି, ତ ଯଦି ତାଙ୍କର ବିଜନେସ ନ ହବ, ତ ତାଙ୍କର ଛୁଆ ପିଲା କେମିତି ଚଳିବେ, ତାଙ୍କ ଘର ସଂସାର କେମିତି ଚାଲିବ? ଠିକ ଅଛି। ତ।
Best of the best products ବି ଆପଣଙ୍କୁ ମିଳିବ, ବେଷ୍ଟ ପ୍ରାଇସରେ ମିଳିବ। ଏବଂ ଆଉ ଗୋଟେ ବଡ ଜିନିଷ କି ଆମେ ସେଥିରେ ଏଡ୍ କରିଛୁ କଣ ନା, ଦେଖନ୍ତୁ, ଆପଣ ଆମାଜନ ହଉ କିମ୍ବା କୌଣସି ବି ଅନଲାଇନ ପ୍ଲାଟଫର୍ମରେ ଆପଣ ଜିନିଷ କିଣୁଛନ୍ତି, ଫ୍ଲିପକାର୍ଟରେ କିଣନ୍ତୁ, ମାଇନ୍ତ୍ରାରେ କିଣନ୍ତୁ, ମିଶୋରେ କିଣନ୍ତୁ, କୋଉଥିରେ ବି କିଣନ୍ତୁ, ଆପଣ କେବଳ ପ୍ରଡକ୍ଟଟା ହିଁ କିଣୁଛନ୍ତି, ପରଚେଜ କରୁଛନ୍ତି। ତ ଆଉ ସେଥିରେ ଆପଣଙ୍କୁ କିଛି ଏକ୍ସଟ୍ରା ବେନିଫିଟ ମିଳୁଛି କି? ମିଳୁନି। ସେଥିରେ କିଛି ଇନକମ୍ ଆପଣଙ୍କର ଜେନେରେଟ ହଉଛି କି? ଜେନେରେଟ ହଉନି। ଠିକ ଅଛି। ହୁଏତ କିଛି ଲୋକ ମାର୍କେଟରୁ କମ ପଇସାରେ ପ୍ରଡକ୍ଟସ ପାଉଛନ୍ତି, ହୁଏତ କିଛି ଲୋକ ମାର୍କେଟ ପ୍ରାଇସରୁ ଅଧିକ ରେଟରେ ପ୍ରଡକ୍ଟ କିଣୁଛନ୍ତି। କାରଣ ସେମାନେ ବି ଯୋଉ ଜିନିଷ ଆଣୁଛନ୍ତି ଆଜ୍ଞା, ଗୋଟେ କମ୍ପାନୀରୁ ତ ଜିନିଷଟା ଆଣୁଥିବେ। ସେମାନେ କଣ କରୁଛନ୍ତି ନା, ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚରରୁ ଜିନିଷଟା ଆଣିକି ଆପଣଙ୍କୁ ଦଉଛନ୍ତି, ଯୋଉଥିଫଳରେ କି ଟିକେ କମ ଦାମରେ ଆପଣଙ୍କୁ ଲାଗୁଛି। ଆଉ କିଛି ଲୋକ ଅଛନ୍ତି, ସେମାନେ ମାର୍କେଟରୁ କୌଣସି କାଉଣ୍ଟରରୁ ଜିନିଷ ଆଣିକି ଦଉଛନ୍ତି, ଯୋଉଟା କି ଆମର ଲୋକାଲ ମାର୍କେଟଠୁ ବି ଅଧିକ ରେଟ୍ ଆମକୁ ଦବା ପାଇଁ ପଡୁଛି। ଠିକ ଅଛି। ତ ଆମେ ଯୋଉ ପ୍ରୋଜେକ୍ଟ ବା ସିଷ୍ଟମ ବନେଇବା ପାଇଁ ଯାଉଛୁ, ଏ ପ୍ରୋଜେକ୍ଟ ବା ସିଷ୍ଟମରେ ଆପଣଙ୍କୁ କଣ କରିବା ପାଇଁ ପଡିବ, ସେଇଟା ହେଲା ଫାର୍ଷ୍ଟ ଜିନିଷ। ନା, ଆମ ପ୍ରୋଜେକ୍ଟରେ ଆମେ ମ୍ୟାକ୍ସିମମ୍ ଲୋକଙ୍କୁ ବେନିଫିଟ ଦେବା ପାଇଁ ଚାହୁଁଛୁ। ମ୍ୟାକ୍ସିମମ୍ ଲୋକଙ୍କୁ ଆମେ ବେନିଫିଟ ଦେବା ପାଇଁ ଚାହୁଁଛୁ। ଠିକ ଅଛି। ଆମର ଏଇ ଯୋଉ ପ୍ରୋଜେକ୍ଟ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ, ଏ ପ୍ରୋଜେକ୍ଟର ମେନ୍ ଉଦ୍ଦେଶ୍ୟ ହେଲା କି ଆମ ସହିତ ଯେଉଁମାନେ ଫାଉଣ୍ଡର ମେମ୍ବର ହିସାବରେ ଯୋଡି ହେବେ, ତ ସେମାନେ ଲାଇଫ ଟାଇମ ଗୋଟେ ଆଚିଭମେଣ୍ଟ ପାଇପାରିବେ, ଗୋଟେ ଇନକମ୍ ପାଇପାରିବେ, ତାଙ୍କ ପାଇଁ ଗୋଟେ ଇନକମ୍ ସୋର୍ସ ଜେନେରେଟ ହେଇପାରିବ। ଠିକ ଅଛି। ଏବଂ ଆଉ କିଛି ଲୋକ ଯୋଉମାନେ ଆମ ସହିତ ଯୋଡି ହେବା ପାଇଁ ଚାହୁଁଛନ୍ତି ବା ଆମ କମ୍ପାନୀକୁ ଷ୍ଟାର୍ଟ କରିବା ପାଇଁ, ଦେଖନ୍ତୁ, ଆମ କମ୍ପାନୀକୁ ଷ୍ଟାର୍ଟ କରିବା ପାଇଁ ଆକ୍ଚୁଆଲି ଆମେ କିଛି ଫାଉଣ୍ଡର ମେମ୍ବର୍ସ ଚାହୁଁଛୁ, କିଛି ଇନଭେଷ୍ଟର ଚାହୁଁଛୁ, ଆଉ କିଛି ସେୟାର ହୋଲ୍ଡର ବା ସେୟାର ପାର୍ଟନର ଚାହୁଁଛୁ। ତ ଯୋଉମାନେ ଆମ ସହିତ ଯୋଡି ହେବେ ଇନିସିଆଲି ଷ୍ଟାର୍ଟିଂରେ, ତ ସେମାନେ କଣ ବେନିଫିଟ ପାଇବେ, ମୁଁ କେବଳ ସେଇ ଜିନିଷଟା ଆପଣଙ୍କୁ ଜଣେଇବା ପାଇଁ ଚାହୁଁଛି। ଏ ଭିଡିଓ ବନେଇବାର ଉଦ୍ଦେଶ୍ୟ ହେଲା କି କେବଳ ସେଇ ଜିନିଷଟା ଆପଣମାନଙ୍କ ଜଣେଇବାକୁ ଆମେ ଚାହୁଁଛୁ। ତ ଜଣେଇବା ପୂର୍ବରୁ ମୁଁ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟା କରିକି ଆପଣ ଇମିଡିଏଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ନ୍ୟୁ ଭିଡିଓ ବନେଇବି, ତ ସେ ସବୁ ଭିଡିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଏବଂ ମୋର ଯୋଉ ଭିଡିଓ ବନେଇବାର ଉଦ୍ଦେଶ୍ୟ, ସେ ହେଲା ଲୋକମାନଙ୍କୁ ଗୋଟେ ସପୋର୍ଟ ଦେବା, ଲୋକମାନଙ୍କୁ ଗୋଟେ ବେଷ୍ଟ ସର୍ଭିସ ଦେବା ଏବଂ ମୋ ଭିଡିଓ ମାଧ୍ୟମରେ କିଛି ଲୋକଙ୍କର ଗୋଟେ ଇନକମ୍ ସୋର୍ସ ଜେନେରେଟ ହେଇପାରିବ, କିଛି ଲୋକଙ୍କ ଲାଇଫରେ କିଛିଟା ଚେଞ୍ଜେସ୍ ହେଇପାରିବ। ଠିକ ଅଛି। ତ ଯଦି ଭିଡିଓ ଭଲ ଲାଗିବ, ଆପଣମାନେ ଅନ୍ୟକୁ ସେୟାର କରିବେ, ଲାଇକ୍ କରିବେ। ଠିକ ଅଛି। ବଟ୍ ଶେଷ ପର୍ଯ୍ୟନ୍ତ ଭିଡିଓକୁ ନିଶ୍ଚୟ ଦେଖନ୍ତୁ। ମଝିରୁ କ୍ୱିଟ୍ କରିଗଲେ ହୁଏତ ଆପଣ କିଛି ବୁଝିପାରିବେନି ବା ଯୋଉ ଉଦ୍ଦେଶ୍ୟରେ ଆମେ ଭିଡିଓ ବନଉଛୁ, ତ ସେଇ ଉଦ୍ଦେଶ୍ୟ ବି ଆମର ସଫଳ ହବନି। ତେଣୁକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ହୁଏତ ଆପଣଙ୍କୁ ବି କିଛି ବେନିଫିଟ ମିଳିପାରିବ, ତ ଆପଣଙ୍କ ଲାଇଫରେ କିଛିଟା ପରିବର୍ତ୍ତନ ହେଇପାରିବ। ଠିକ ଅଛି। ତ ଆଉ ଗୋଟେ କଥା କି ଯୋଉ ଲିଡର ମାନେ, ଯୋଉ ଏମଏଲଏମ ଲିଡର ମାନେ ଆଜିକା ଡେଟ୍ରେ ବି 15 ବର୍ଷ, 20 ବର୍ଷ ବା 10 ବର୍ଷ ବା 5 ବର୍ଷ ଧରିକି କାମ କଲେଣି ଏମଏଲଏମ ଇଣ୍ଡଷ୍ଟ୍ରିରେ ବା କୌଣସି ଅନଲାଇନ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ବଟ୍ ସେମାନଙ୍କୁ ସେତିକି ସକ୍ସେସ୍ ମିଳିନି ବା ରେଜଲ୍ଟ ମିଳିନି। ଆଜି ବି ସେମାନେ ନ୍ୟୁ ପ୍ଲାଟଫର୍ମ ଖୋଜୁଛନ୍ତି କି କୋଉଠି ଗୋଟେ ଭଲ ପ୍ଲାଟଫର୍ମ ଆମକୁ ମିଳିଯାନ୍ତା କି ଆମେ ସେଥିରେ କିଛି ଗୋଟେ ରେଭିନ୍ୟୁ ଜେନେରେଟ କରିପାରନ୍ତୁ, କିଛି ଗୋଟେ ଭଲ ଇନକମ୍ ନେଇପାରନ୍ତୁ। ତ ସେଇମାନଙ୍କ ପାଇଁ ବି ମୁଁ କହୁଛି। ତ ଏଇ ଯୋଉ ପ୍ରୋଜେକ୍ଟ ଆମେ ବନେଇବୁ, ଏ ପ୍ରୋଜେକ୍ଟ ହେଲା ଆପଣଙ୍କର best of the best project କି ଆପଣମାନେ ଯଦି ବିଶ୍ୱାସ କରିକି ଆମ ସହିତ ଯୋଡ଼ି ହେବେ, ତାହେଲେ ଆପଣଙ୍କର ଲାଇଫରେ ବି ବହୁତ ବଡ଼ ପରିବର୍ତ୍ତନ ହେଇପାରିବ ଏବଂ ଆପଣ ବହୁତ ଜଲ୍ଦି ଏଇ ଫିଲ୍ଡରେ ସକ୍ସେସ୍ ପାଇପାରିବେ। ଠିକ ଅଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଆଜିର ଆମର ଯୋଉ ଏ ଭିଡିଓର ଉଦ୍ଦେଶ୍ୟ କଣ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଓକେ। ତ ଦେଖନ୍ତୁ, ଆମର ଏଇ ଭିଡିଓ ବନେଇବାର ମେନ୍ ଯୋଉ ଉଦ୍ଦେଶ୍ୟ ଥିଲା, ତ ସେଟା ହଉଛି କଣ ନା, ଯୋଉମାନେ ଆମ ସହିତ ଇନିସିଆଲି ଜଏନ୍ କରିବେ, ତ ସେମାନଙ୍କୁ ଆମେ କଣ କରିବୁ ନା ବେନିଫିଟ ଦବୁ। କଣ ପାଇଁ ବେନିଫିଟ ଦବୁ ନା, ଏ କମ୍ପାନୀକୁ ଷ୍ଟାର୍ଟ କରିବା ପାଇଁ ଆମକୁ ବହୁତ ଇନଭେଷ୍ଟମେଣ୍ଟ ଦରକାର ଅଛି, ଯେତିକି ଇନଭେଷ୍ଟମେଣ୍ଟ ଆମ ପାଖରେ ନାହିଁ। ଆମେ ଚାହୁଁଛୁ କିଛି ଲୋକ ଆମ ସହିତ ଇନଭେଷ୍ଟମେଣ୍ଟ କରନ୍ତୁ ଏବଂ ଆମେ ସେମାନଙ୍କୁ ବି ବେନିଫିଟ ଦବୁ। କଣ ବେନିଫିଟ ଦବୁ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆମର ଦୁଇଟା ଜିନିଷ ରହିଲା। ଗୋଟେ ହେଲା ଆପଣଙ୍କର ଇନଭେଷ୍ଟର, ଆଉ ଗୋଟେ ହେଲା ଆପଣଙ୍କର ସେୟାର ହୋଲ୍ଡର ବା ସେୟାର ପାର୍ଟନର। ଠିକ ଅଛି। ଇନଭେଷ୍ଟର ଆଉ ଗୋଟେ ହେଲା ଆପଣଙ୍କର ସେୟାର ହୋଲ୍ଡର ବା ସେୟାର ପାର୍ଟନର। ତ ଇନଭେଷ୍ଟର ମାନେ କଣ ଆପଣ ଜାଣିଛନ୍ତି। ଇନଭେଷ୍ଟର ମାନେ କେବଳ ଯିଏ ଇନଭେଷ୍ଟ କରେ ତାକୁ ଇନଭେଷ୍ଟର କୁହନ୍ତି। ସେୟାର ପାର୍ଟନର କଣ ନା, ଆମ କମ୍ପାନୀରେ ବା ଆମେ ଯୋଉ ପ୍ରୋଜେକ୍ଟ ଏବେ କରିବା ପାଇଁ ଯାଉଛୁ, ଯଦି ଜଣେ ଲୋକ ଆମ ସହିତ ମିନିମମ୍ 50,000 ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ତାଙ୍କୁ ଆମେ ଗୋଟେ ସେୟାର ହୋଲ୍ଡର ବା ଗୋଟେ ସେୟାର ପାର୍ଟନର ହିସାବରେ କାଉଣ୍ଟ କରିବା। ଠିକ ଅଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କ୍ଲିୟରଲି କହିଦେବା ପାଇଁ ଚାହୁଁଛି। ଏଟା କୌଣସି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ନୁହେଁ, ଏଟା କୌଣସି ବାହାର କମ୍ପାନୀ ନୁହେଁ, ଏଟା ଆପଣଙ୍କର ଆମର ନିଜର ଓନ୍ ପ୍ରୋଜେକ୍ଟ। ଆମେ ଆମର ନିଜର ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରୁଛୁ, ଯୋଉ ପ୍ରୋଜେକ୍ଟର ଡେଭଲପମେଣ୍ଟ ପାଇଁ, ଆଡଭର୍ଟାଇଜମେଣ୍ଟ ପାଇଁ ଏବଂ ପ୍ରମୋସନ ପାଇଁ ଏବଂ ଏ କମ୍ପାନୀକୁ ବା ଏ ପ୍ରୋଜେକ୍ଟକୁ ମାର୍କେଟକୁ ଆଣିବା ପାଇଁ ଏବଂ ମାର୍କେଟରେ ଲୋକଙ୍କୁ ସର୍ଭିସ ଦେବା ପାଇଁ ଯୋଉ କ୍ୟାପିଟାଲ୍ସ ଆମକୁ ଦରକାର, ଯୋଉ ଫଣ୍ଡସ୍ ଆମକୁ ଦରକାର, ତ ସେଇ ଫଣ୍ଡସ୍ ଆମେ କଲେକ୍ସନ କରୁଛୁ। ଯୋଉମାନଙ୍କର ବିଶ୍ୱାସ ହବ, ତ ସେମାନେ ଆମ ସହିତ ଯୋଡ଼ି ହେବେ, ତାଙ୍କୁ ଆମେ ବେନିଫିଟ୍ସ ଦବୁ। ଆମେ ଚାହୁଁଛୁ ମ୍ୟାକ୍ସିମମ୍ ଲୋକଙ୍କୁ ନେଇକି ପ୍ରୋଜେକ୍ଟ ତିଆରି କରିବା ପାଇଁ ଏବଂ ଆମ ପ୍ରୋଜେକ୍ଟର ମ୍ୟାକ୍ସିମମ୍ ଲୋକଙ୍କୁ ଆମେ ବେନିଫିଟ ଦେବା ପାଇଁ। ଠିକ ଅଛି। ତ ୱାନ୍ସ ପ୍ରୋଜେକ୍ଟ ଷ୍ଟାର୍ଟ ହେଲା ପରେ ସୋସିଆଲ ୱାର୍କସ ବି ଏଠି ବହୁତ ଅଛି। ବହୁତ ପ୍ରକାର ଲୋକଙ୍କୁ ସାହାଯ୍ୟ କରିବାର ଆମର ମାନେ ଅଲରେଡି ଆମେ ପ୍ଲାନିଂ ବି କରିଛୁ। ତ ସେସବୁ ପର କଥା, ବଟ୍ ଏଇ ଭିଡିଓର ଉଦ୍ଦେଶ୍ୟ ଯାହା, ତ ସେଇଟା ମୁଁ ଆପଣଙ୍କୁ ଏଇ ଭିଡିଓରେ କହୁଛି। ତାପରେ ନେକ୍ସଟ ଭିଡିଓରେ ଆପଣଙ୍କର ଆମ କମ୍ପାନୀର ବା ଆମ ପ୍ରୋଜେକ୍ଟର ଉଦ୍ଦେଶ୍ୟ କଣ, ସେଗୁଡା ବି ଆପଣଙ୍କୁ ଆମେ କହିବୁ। ଠିକ ଅଛି। ହୁଏତ ଭିଡିଓ 15-20 ମିନିଟର ହେଇପାରେ, ବଟ୍ ଆପଣ ଧ୍ୟାନ ସେ ଦେଖନ୍ତୁ, କାରଣ ଆପଣଙ୍କୁ ଏଥିରେ ବହୁତ ବଡ ବେନିଫିଟ ମିଳିପାରିବ ଯଦି ଆପଣଙ୍କୁ ବିଶ୍ୱାସ ଆସିଲା ତ, ଯଦି ଆପଣ ଆମ ସହିତ ଯୋଡି ହେଲେ ତ। ଯଦି ବିଶ୍ୱାସ ଆସୁନି, ତାହେଲେ ଆପଣ ଆମକୁ ଇଗ୍ନୋର କରିପାରନ୍ତି ବା ଆଭଏଡ କରିପାରନ୍ତି। ଓକେ। ବଟ୍ ଯୋଉମାନେ ବିଶ୍ୱାସ କରିକି ଆମ ସହିତ ଆସିବେ, ତ ସେମାନଙ୍କୁ କଣ ବେନିଫିଟ ମିଳିବ ଆପଣମାନେ ଦେଖନ୍ତୁ। ମିନିମମ୍ 50,000 ଟଙ୍କା ଯଦି ଆମ ସହିତ କେହି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ତାଙ୍କୁ ଆମେ ସେୟାର ହୋଲ୍ଡର ବା ସେୟାର ପାର୍ଟନର କହୁଛେ। ଠିକ ଅଛି। ତ ଯଦି ଜଣେ 50,000 ଇନଭେଷ୍ଟମେଣ୍ଟ କରୁଛି, ଆମର ରିଟର୍ନ ଟାଇମ ଅଛି କେତେ? 3 ବର୍ଷ ଅଛି, 4 ବର୍ଷ ଅଛି, 5 ବର୍ଷ ଅଛି ଏବଂ 6 ବର୍ଷ ଅଛି। ଠିକ ଅଛି। ତ ଚାରିଟା ସ୍ଲାବରେ ଆମେ ଆପଣଙ୍କ ପଇସା ଆପଣଙ୍କୁ ରିଟର୍ନ କରିଦେବୁ। ସେଟା ଆପଣଙ୍କୁ ଚୁଜ୍ କରିବା ପାଇଁ ପଡିବ। ଆପଣଙ୍କୁ ଅପସନ ଦିଆହେଲା କି ଆପଣ କେତେ ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି। ଠିକ ଅଛି। ଯଦି ଆପଣ 3 ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆମେ 40% ରେସିଓରେ ଆମେ ଆପଣଙ୍କର ପଇସାଟା ରିଟର୍ନ କରିଦେବୁ। ମାନେ ଆପଣ ଯଦି 50,000 ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ 3 ବର୍ଷରେ ଆପଣଙ୍କ ପଇସାଟା କେତେ ହେଇଯିବ ନା 5 20, ଇଏ ହେଲା 20,000, ଇଏ ହେଲା 50,000, ଟୋଟାଲ ହେଲା ଆପଣଙ୍କର କେତେ? 70,000 ଟଙ୍କା। ଠିକ ଅଛି। ଆପଣ 50,000 ଇନଭେଷ୍ଟମେଣ୍ଟ କଲେ, 3 ବର୍ଷ ପାଇଁ କଲେ, 3 ବର୍ଷରେ ଆପଣଙ୍କ ପଇସାଟା ଆପଣ 70,000 ଟଙ୍କା ଆମଠୁ ରିଟର୍ନ ହେଲେ, 20,000 ଟଙ୍କା ପ୍ରଫିଟ ପ୍ଲସ୍ ଆପଣଙ୍କ ମୂଳ ପଇସା 50,000। ଠିକ ଅଛି। ତ ସେଭଳିଆ ଯଦି ଜଣେ 4 ବର୍ଷ ପାଇଁ କରୁଛି, ତ ତାକୁ ଆମେ ରିଟର୍ନ ଦବୁ କେତେ? 60% ରେସିଓରେ। 60% ମାନେ ଆପଣଙ୍କର 530, ଇଏ 50, ଟୋଟାଲ ହେଲା ଆପଣଙ୍କର କେତେ? 80,000 ଟଙ୍କା। ଠିକ ଅଛି। ଯଦି 5 ବର୍ଷ ପାଇଁ ଯଦି କରିବ ଜଣେ, ତାହେଲେ 80% ହିସାବରେ ଆମେ ରିଟର୍ନ ଦବୁ। ତ ଯୋଉଟା କି ଆପଣଙ୍କର 5 ଅଷ୍ଟା 40, ଇଏ 50, ତାମାନେ କେତେ? 90,000 ଟଙ୍କା। ଠିକ ଅଛି। ତ ଯଦି ଜଣେ 6 ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ମ୍ୟାକ୍ସିମମ୍ 6 ବର୍ଷ, ଯୋଉଟା କି 99%, 99%, approximately 100%, but ଆମେ ସେଟାକୁ 99% ଲେଖୁଛୁ। ଠିକ ଅଛି। 99% ମାନେ ଆପଣ କାଲକୁଲେସନ କରନ୍ତୁ, ଆପଣଙ୍କର 50,000ଟା ନିୟର ଏବାଉଟ କେତେ ହେଇଯିବ? 1 ଲାଖ। ତାମାନେ 6 ବର୍ଷ ପାଇଁ ଯଦି ଜଣେ 50,000 ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି ବା ଯାହା ବି ଇନଭେଷ୍ଟମେଣ୍ଟ କରିବେ, ସେଟା ଆପଣଙ୍କର ନିୟର ଏବାଉଟ ଦୁଇ ଗୁଣା ହେଇଯାଉଛି। ଠିକ ଅଛି। ତ ଆପଣ ଯଦି ଗୋଟେ ସେୟାର ନେବା ପାଇଁ ଚାହିଁବେ, ଗୋଟେ ସେୟାର ନେଇପାରିବେ। ଯଦି ଆପଣ ପାଞ୍ଚଟା ସେୟାର ନେବା ପାଇଁ ଚାହିଁବେ, ଆପଣ ପାଞ୍ଚଟା ସେୟାର ନେଇପାରିବେ। ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଠିକ ଅଛି। ବଟ୍ ଆମ ଆଉ ଗୋଟେ ଜିନିଷ କଣ ଦଉଛୁ ନା, ଯୋଉମାନେ ଆମର ସେୟାର ପାର୍ଟନର ବା ସେୟାର ହୋଲ୍ଡର ବନିବେ, ତ ସେମାନଙ୍କୁ ଗୋଟେ ଫରେନ୍ ଟ୍ରିପ୍ ଫ୍ରି ଅଫ କଷ୍ଟରେ ମିଳିବ। ଫରେନ୍ ଟ୍ରିପ୍ ସେଟା କମ୍ପାନୀ ଡିସାଇଡ କରିବ କି କୋଉଠିକି ଆପଣଙ୍କୁ ଟ୍ରିପ୍ ଦବ। କିନ୍ତୁ 6 ବର୍ଷ ଭିତରେ ଏମିତି ନାହିଁ କି କମ୍ପାନୀ ଆପଣ ଆଜି ଯୋଡ଼ିଗଲେ, କମ୍ପାନୀ ଆପଣଙ୍କୁ 2-3 ବର୍ଷ, 4 ବର୍ଷ କି କିଛି ଟାଇମ ଲିମିଟ ସେମିତି ଆମେ ଫିକ୍ସ ଏବେ କରିନୁ। କମ୍ପାନୀ ଷ୍ଟାର୍ଟ ହେଲା ପରେ ସେଟା ହବ। ବଟ୍ ଆପଣ ଜାଣନ୍ତୁ କି ଆପଣ ଯଦି ଗୋଟେ ସେୟାର ପାର୍ଟନର ବନୁଛନ୍ତି ବା ସେୟାର ହୋଲ୍ଡର ବନୁଛନ୍ତି, ତାହେଲେ ଆପଣଙ୍କୁ କମ୍ପାନୀ ଗୋଟେ ଫ୍ରିରେ ଆପଣଙ୍କୁ କମ୍ପାନୀ ଗୋଟେ ଫରେନ୍ ଟୁର ଦବ। ଆପଣ ଯଦି ପାଞ୍ଚଟା ସେୟାର ହୋଲ୍ଡର ନେଉଛନ୍ତି ବା ପାଞ୍ଚଟା ସେୟାର ନେଇଛନ୍ତି, ତାହେଲେ ଆପଣଙ୍କୁ ପାଞ୍ଚଟା ଫରେନ୍ ଟ୍ରିପ୍ ଆପଣଙ୍କୁ ମିଳିବ। ଆପଣ ପାଞ୍ଚ ଜଣ ଯାଇପାରିବେ ସେଥିରେ। ଯଦି 10ଟା ଆପଣ ନେଉଛନ୍ତି, ତାହେଲେ ଆପଣ 10 ଜଣ ଯାଇପାରିବେ। ଆପଣ 10 ଜଣ, 10ଟା ଫରେନ୍ ଟୁର୍ ଆପଣଙ୍କୁ ମିଳିବ। ଠିକ ଅଛି? ବଟ୍ 6 ବର୍ଷ ଭିତରେ ମିନିମମ୍ ଗୋଟେ, ମ୍ୟାକ୍ସିମମ୍ ଦିଟା ଫରେନ୍ ଟୁର୍ କମ୍ପାନୀ ଆପଣଙ୍କୁ ଦବ। ଠିକ ଅଛି? ହୁଏତ କମ୍ପାନୀ ଆପଣଙ୍କୁ ଗୋଟେ ଦେଇପାରେ, ଆପଣ କହିବେ କି ଆପଣ ଦିଟା କହୁଛନ୍ତି। ମୁଁ ଆପଣଙ୍କୁ କହିଛି, ମିନିମମ୍ ଗୋଟେ ନିଶ୍ଚୟ ମିଳିବ, ମ୍ୟାକ୍ସିମମ୍ ଦିଟା। ଯଦି କମ୍ପାନୀ ଚାହେଁ, ତାହେଲେ ସେ ଆପଣଙ୍କୁ ଦୁଇଟା ବି ଫରେନ୍ ଟୁର୍ ଦେଇପାରିବ। ବଟ୍ ସେଟା ଅପସନାଲ, ସେଟା ଗ୍ୟାରେଣ୍ଟି ନୁହେଁ। କିନ୍ତୁ ଗୋଟେ ହେଲା ଆପଣଙ୍କୁ ଗ୍ୟାରେଣ୍ଟି। ଠିକ ଅଛି? ତ ଇଏ ଥିଲା ଆପଣଙ୍କର ସେୟାର ହୋଲ୍ଡର ବା ସେୟାର ପାର୍ଟନର, ଯୋଉମାନେ 50,000 ବା ତାଠୁ ଅଧିକ ଇନଭେଷ୍ଟମେଣ୍ଟ କରିବେ। ଏଇ ରେସିଓରେ ହିଁ ଆପଣଙ୍କୁ ପଇସା ମିଳିବ। ଏଇଟା କୌଣସି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ନୁହେଁ। ଏଠି ପୁରା ଟୋଟାଲି ଏ ଯାହା ବି କରୁଛେ, ଏଟା ଆମର ଯୋଉ ମାନେ ଆମେ ଦୁଇ ତିନି ଜଣ ମିଶିକି ଆମେ ୟାକୁ ପ୍ଲାନିଂ କରୁଛୁ ଏବଂ ଏ ପଇସା ଆମେ ନବୁ, ଏଗ୍ରିମେଣ୍ଟ ଆମେ କରିବୁ, ପଇସା ଆପଣଙ୍କୁ ରିଟର୍ନ ବି ଆମେ ଦେବୁ। ଯଦି ଆପଣଙ୍କୁ ବିଲିଭ ହଉଛି, ଆପଣ ଆମ ସହିତ ଯୋଡ଼ି ହେବେ। ଆମ ଫୋନ ନମ୍ବର ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆପଣ ଲେଖି ନିଅନ୍ତୁ: 9438350403, 9438350403। ଇଏ ହେଲା ଆମ ଫୋନ ନମ୍ବର। ତ ଯଦି ଆପଣମାନଙ୍କ ଭିତରେ କାହାକୁ କିଛି ଡାଉଟ ରହିଲା, ତ ଆପଣମାନେ ଫୋନ କରିକି ବି ଆମ ସହିତ ଯୋଡ଼ି ହେଇପାରିବେ, ଆମ ସବୁ ବୁଝିପାରିବେ। ଠିକ ଅଛି? କୌଣସି ମାନେ ଯଦି ଆପଣଙ୍କୁ ବିଶ୍ୱାସ ହଉନି, ଆପଣ ସ୍କିପ୍ କରିପାରିବେ, କିନ୍ତୁ ୟାକୁ ନେଇକି ଆପଣ କୌଣସି ଗୁଜବ ମାର୍କେଟରେ ସୃଷ୍ଟି କରିବେ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି। ଠିକ ଅଛି? ତ ଯୋଉମାନେ 50,000 କିମ୍ବା ତାଠୁ ଅଧିକ ଇନଭେଷ୍ଟମେଣ୍ଟ କରିବେ, ସେମାନେ ସେୟାର ହୋଲ୍ଡର ବା ସେୟାର ପାର୍ଟନର ବନିଲେ। ଯୋଉମାନେ 50,000ରୁ କମ ଇନଭେଷ୍ଟମେଣ୍ଟ କରିବେ, ମିନିମମ୍ 5,000, ମିନିମମ୍ ଆପଣଙ୍କର 5,000 ବି ଜଣେ ଇନଭେଷ୍ଟମେଣ୍ଟ କରିପାରିବ କିମ୍ବା 5,000ରୁ ଅଧିକା ବି ଜଣେ ଇନଭେଷ୍ଟମେଣ୍ଟ କରିପାରିବ। କାହିଁକି ନା ଯେତେବେଳେ ଆମେ ଗୋଟେ ପ୍ରୋଜେକ୍ଟ ବନେଇବା ପାଇଁ ଯାଉଛୁ, ତ ଆପଣଙ୍କର 5,000 ଟଙ୍କା ବି ଆମ ପାଇଁ ବହୁତ। ଯେମିତି ରାମଚନ୍ଦ୍ର ଯେତେବେଳେ ସେତୁ ବାନ୍ଧୁଥିଲେ ଲଙ୍କାକୁ ଯିବା ପାଇଁ, ସେତେବେଳେ ଗୁଣ୍ଡୁଚି ମୂଷାର ଅବଦାନ ବି ଥିଲା ସେଠି। ତ ସେଇଭଳିଆ ଆମେ ଯଦି ଗୋଟେ କମ୍ପାନୀ ତିଆରି କରିବା ପାଇଁ ଚାହୁଁଛୁ, ତାହେଲେ ଆପଣ ଯଦି 5,000 ଟଙ୍କା ବି ଆଜି ଆମ ସହିତ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର 5,000 ଟଙ୍କାର ଭ୍ୟାଲୁ ଆମ ପାଇଁ ବହୁତ ବଡ। ତ ଏବଂ ଆମେ ଆପଣଙ୍କର 5,000 ଟଙ୍କା ଯେହେତୁ ଆପଣ ଆମକୁ ସାହାଯ୍ୟ କରିବେ ବା ଆପଣ ଆମକୁ କମ୍ପାନୀ ଗ୍ରୋ କରିବା ପାଇଁ ସାହାଯ୍ୟ କରୁଛନ୍ତି, ତ ସେଥିପାଇଁ ଆପଣଙ୍କ 5,000 ଟଙ୍କାକୁ ବି ଆମେ ଗ୍ରହଣ କରିବୁ ଏବଂ ତାର ବେନିଫିଟ ବି ଆମେ ଆପଣଙ୍କୁ ଦେବୁ। କିନ୍ତୁ ଯୋଉମାନେ ଇନଭେଷ୍ଟର ରହିଲେ, ସେୟାର ପାର୍ଟନର ବି ଇନଭେଷ୍ଟର ଏବଂ ଇନଭେଷ୍ଟର ବି ଇନଭେଷ୍ଟର। ବଟ୍ ସେୟାର ପାର୍ଟନର ବା ସେୟାର ହୋଲ୍ଡର ଆମେ କାହିଁକି କହୁଛୁ ନା ସେମାନେ 50,000ରୁ ଅଧିକା ଇନଭେଷ୍ଟମେଣ୍ଟ କରିକି ଗୋଟେ କିମ୍ବା ଦିଟା କି ପାଞ୍ଚଟା ସେୟାର ସେମାନେ ନେବେ, ସେଥିପାଇଁ ଆମେ ତାଙ୍କୁ ସେୟାର ପାର୍ଟନର ବା ସେୟାର ହୋଲ୍ଡର କହୁଛୁ। ତା ମାନେ ନୁହେଁ ଯେ ଏଟା ଗୋଟେ ପାର୍ଟନରସିପ ଫାର୍ମ ବା ଏଠି ଆପଣ ଆସିଲେ ଆମ ସହିତ ପାର୍ଟନରସିପରେ ବିଜନେସ କରିବେ, ସେମିତି କିଛି ନାହିଁ। ଏଟା କୌଣସି ପାର୍ଟନରସିପ ଫାର୍ମ ନୁହେଁ, ଏଟା ଟୋଟାଲି ପ୍ରୋପାଇଟରସିପ ଫାର୍ମ। ଏଠି ମାନେ କେହି ବି ଆପଣଙ୍କର ମାନେ ସେମିତି ନାହାନ୍ତି ଯିଏକି ଆପଣଙ୍କୁ ପଇସାକୁ ମିସୟୁଜ କରିବ ବା ଆପଣଙ୍କୁ କିଛି ହାରାସମେଣ୍ଟ କରିବ, ସେମିତି କିଛି ବି ନାହିଁ। ଆପଣ ଯେହେତୁ ଆମ ସହ ସେୟାର ନେଉଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ସେୟାର ପାର୍ଟନର ବା ସେୟାର ହୋଲ୍ଡର କହୁଛୁ। ଠିକ ଅଛି? ତ 5,000 ବି ଇନଭେଷ୍ଟମେଣ୍ଟ ଜଣେ କରିପାରିବ, 10,000 କରିପାରିବ, 20,000 କରିପାରିବ, ଯେତିକି ଚାହିଁବେ ଆପଣ କରିପାରିବେ ଏବଂ ଯେତିକି ଟର୍ମ ପାଇଁ ଚାହିଁବେ, ୟାନି 3 ବର୍ଷ ହଉ, 4 ବର୍ଷ ହଉ, 5 ବର୍ଷ ହଉ, 6 ବର୍ଷ ହଉ, ଯୋଉ ଟେନ୍ୟୁର ପାଇଁ, ଯୋଉ ଟର୍ମ ପାଇଁ ଆପଣ ଚାହିଁବେ ସେତିକି କରିପାରିବେ। ପୁରା ଏଗ୍ରିମେଣ୍ଟ ଫର୍ମ ଅଛି, ୟାକୁ ଦେଖନ୍ତୁ। ଇଏ ପୁରା ଏଗ୍ରିମେଣ୍ଟ ଫର୍ମ, ୟା ପୁରା ଏଗ୍ରିମେଣ୍ଟ ହବ, ଆପଣଙ୍କର ନୋଟାରୀରେ ଏଗ୍ରିମେଣ୍ଟ ହବ। ଆପଣ କେତେ ପଇସା ଦଉଛନ୍ତି ଏଠି ମେନସନ ହେଇଛି। ଇନଭେଷ୍ଟମେଣ୍ଟ, ଆପଣଙ୍କର ଇନଭେଷ୍ଟମେଣ୍ଟ ଏମାଉଣ୍ଟ କେତେ, ଆପଣ କେତେ ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରିବେ ଏବଂ ଆପଣଙ୍କର ରିଟର୍ନ ଏମାଉଣ୍ଟ କେତେ, ପୁରା ଏଠି ସବୁ ଡିଟେଲ୍ସ ମେନସନ ହବ। କେହି ଆପଣଙ୍କୁ ଠକିବେନି ଏଠି। ଠିକ ଅଛି? ଏଠି ଟର୍ମସ ଆଣ୍ଡ କଣ୍ଡିସନ୍ସ ଅଛି। ଯେତେବେଳେ ଆପଣ କରିବେ, ଆପଣ ଯଦି କରିବା ପାଇଁ ଚାହିଁବେ, ତାର ଟର୍ମସ ଆଣ୍ଡ କଣ୍ଡିସନ୍ସ କଣ ଅଛି, ଆପଣଙ୍କର ପଇସାର ଗ୍ୟାରେଣ୍ଟି କଣ, ଆପଣ ପଇସା ଦେଲେ ଆପଣ ଫେରି ପାଇବେ କି ନାହିଁ, ଇନ କେସ୍ ବରୋଅର କିଛି ହେଲା ବା ଡିପୋଜିଟର ବା ଇନଭେଷ୍ଟର କିଛି ହେଲା, ତା ପଇସା କେମିତି ସେ ପାଇବ, ସବୁ ଏଠି ଟର୍ମସ ଆଣ୍ଡ କଣ୍ଡିସନ୍ସ ଅଛି। ଆପଣ ଚାହିଁଲେ ସେ ଟର୍ମସ ଆଣ୍ଡ କଣ୍ଡିସନ୍ସକୁ ବୁଝିବେ, ଦେଖିବେ, ତାପରେ ଯଦି ଆପଣଙ୍କୁ ଠିକ ଠାକ ଲାଗିଲା, ଆପଣ ଆମ ସହିତ ଯୋଡ଼ି ହେବେ। ଠିକ ଅଛି? ତ ଯେଉଁମାନେ ବେନିଫିଟ ନେବା ପାଇଁ ଚାହୁଁଛନ୍ତି, ଆଜିକା ଡେଟ୍ରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ରଙ୍ଗ ଜାଗାରେ ପଇସା ଇନଭେଷ୍ଟମେଣ୍ଟ କରିକି ତାଙ୍କର ପଇସା ସେମାନେ ନଷ୍ଟ କରୁଛନ୍ତି। ମଝିରେ ଚିଟଫଣ୍ଡ ଆସିଲା, ବହୁତ ଲୋକ ଚିଟଫଣ୍ଡରେ ପଇସା ଇନଭେଷ୍ଟମେଣ୍ଟ କଲେ, ସେ ପଇସା ସବୁ ବୁଡ଼ିଗଲା, ଆଜି ପର୍ଯ୍ୟନ୍ତ ବି ସେ ପଇସା ପାଇଲେ ନାହିଁ।
ବହୁତ ସାରା ମାନେ ଏମିତି ପ୍ରାଇଭେଟ କମ୍ପାନୀ ଆସୁଛନ୍ତି, ଯେଉଁମାନେ ମନି ସାର୍କୁଲେସନରେ କାମ କରୁଛନ୍ତି। ତ ସେଠି ପଇସା ଇନଭେଷ୍ଟମେଣ୍ଟ କରିଦେଉଛନ୍ତି ଆପଣମାନେ, ତ ଆପଣଙ୍କ ପଇସା ସେଥିରେ ବି ବୁଡ଼ି ଯାଉଛି, ପାଉନାହାନ୍ତି। ବଟ୍ ତାପରେ ଆପଣ ନା ସେ କମ୍ପାନୀକୁ ଜାଣିଛନ୍ତି, ନା ସେ କମ୍ପାନୀର ଅନରକୁ ଜାଣିଛନ୍ତି, ନା ସେ କମ୍ପାନୀର କୌଣସି ପିଲାକୁ ଜାଣିଛନ୍ତି, ନା ସେ କମ୍ପାନୀର ଅଫିସ ଆପଣଙ୍କ ପାଖରେ ଅଛି, କିଛି ନାହିଁ। ତ ସେଠି ଫିର ବି ଆପଣମାନେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି। ବଟ୍ ଏଠି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ମୁଁ ଆପଣଙ୍କର ଓଡ଼ିଶାର ପିଲା, ମୟୂରଭଞ୍ଜର ପିଲା। ଯଦି ଆପଣମାନେ ମୋତେ ଜାଣିଛନ୍ତି ତ ବହୁତ ଭଲ କଥା। ଯଦି ଯେଉଁମାନେ ଜାଣିନାହାନ୍ତି, ତ ସେମାନେ ବି ଜାଣି ରଖନ୍ତୁ କି ମୁଁ ବାହାର ରାଜ୍ୟର ନୁହେଁ, ଓଡ଼ିଶାର। ତେଣୁକରି ଆପଣମାନେ ମୋ ସହିତ ଯେଉଁମାନେ ବି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଡିଲ୍ କରିପାରିବେ। ୱିଥ୍ ଏଗ୍ରିମେଣ୍ଟ ଡିଲ୍ କରିବେ। ଏମିତି ନାହିଁ କି ଆପଣ ମୌଖିକ ପଇସା ଦେବେ, ଆମେ ମୌଖିକ ପଇସା ନେବୁ, ସେମିତି ବି ନାହିଁ। ଆମେ ଯାହାଠୁ ବି ପଇସା ନେବୁ, ଏଗ୍ରିମେଣ୍ଟ କରିକି ପଇସା ନେବୁ ଏବଂ ଇନ୍ ଟାଇମରେ ତାଙ୍କୁ ପଇସା ଫେରେଇବୁ। ଆପଣଙ୍କ ମନରେ ବହୁତ କିଛି ନେଗେଟିଭ ବି ଆସୁଥିବ କି ଯଦି କମ୍ପାନୀ ଆପଣଙ୍କର ନ ଚାଲିଲା ବା କମ୍ପାନୀ ଆପଣଙ୍କର ବୁଡ଼ିଗଲା ବା ଲସ୍ ହେଇଗଲା, ତାହେଲେ ଆପଣ କଣ ବେନିଫିଟ ଦେବେ ବା କେମିତି ଦେବେ ନା ଦେବେନି। ସେ ସବୁ ଏଗ୍ରିମେଣ୍ଟରେ ଅଛି। ଆପଣ ଯଦି ମାଇଣ୍ଡ ସେଟ୍ କରୁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ ବା ଆମ ସହିତ ମିଶିବା ପାଇଁ ବା ଆମ କମ୍ପାନୀର ଗୋଟେ ଫାଉଣ୍ଡର ମେମ୍ବର ବନିବା ପାଇଁ, ତାହେଲେ ଆପଣ ମୁଁ ଯୋଉ ନମ୍ବର ଆପଣଙ୍କୁ ଦେଲି, 9438350403, ତ ସେ ନମ୍ବରରେ ଆପଣ ମୋତେ କଲ୍ କରନ୍ତୁ। ମୁଁ ଡିଟେଲ୍ସ ଆପଣଙ୍କ ସହିତ ଡିସ୍କସନ କରିବି, ଆପଣଙ୍କ ପାଖକୁ ଯିବି, ଆପଣଙ୍କ ସାଙ୍ଗରେ ବସିବି। ତାପରେ ସବୁ କିଛି ଜାଣି ସାରିଲା ପରେ ଯଦି ଆପଣଙ୍କର ବିଶ୍ୱାସ ହେଲା, ଆପଣ ମୋ ସହିତ ଯୋଡ଼ି ହେବେ। ମୁଁ ଯାହା କହିଲି ଆପଣମାନେ ସମସ୍ତେ ବୁଝିପାରିଲେ। ବଟ୍ ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଯୋଉଟା ମୁଁ କହିଲି, ଏଇ ଯୋଉ ଜିନିଷଟା, ଏଇଟା ହେଲା ଓନ୍ଲି ରିଟର୍ନ ବେନିଫିଟ। ମାନେ ଆପଣ ଇନଭେଷ୍ଟମେଣ୍ଟ କରିବେ, ତ ତା ଏଗେନଷ୍ଟରେ ଆମେ ଆପଣଙ୍କୁ କ'ଣ ରିଟର୍ନ ଦେବୁ, ତ ସେଇଟା ମୁଁ କହିଥିଲି। ବଟ୍ ଯୋଉମାନେ ସେୟାର ହୋଲ୍ଡର ବା ସେୟାର ପାର୍ଟନର, ମାନେ ଯୋଉମାନେ 50,000 କିମ୍ବା ତାଠାରୁ ଅଧିକ ଇନଭେଷ୍ଟମେଣ୍ଟ କରିବେ, ତ ସେମାନଙ୍କ ପାଇଁ କମ୍ପାନୀ ଆଉ ଗୋଟେ ବେନିଫିଟ ରଖିଛି। ସେଟା କ'ଣ ନା ସେଟା ହେଲା ସେୟାର ବେନିଫିଟ। ତ ସେଟା କମ୍ପାନୀ କୋଉଠୁ ଆଣିକି ଦବ ନା ସେଟା କମ୍ପାନୀ ତା ପ୍ରଫିଟର କିଛି ଅଂଶ ତ ସେୟାର ହୋଲ୍ଡର ମାନଙ୍କୁ ଦବ। ପ୍ରତ୍ୟେକ ବର୍ଷ କମ୍ପାନୀର ଯାହା ବି ପ୍ରଫିଟ ହବ, ତ ସେ ପ୍ରଫିଟରୁ କମ୍ପାନୀ ତାର ସେୟାର ହୋଲ୍ଡର ମାନଙ୍କୁ ଦବ। ତ ସେଇଟା କେତେ ଟଙ୍କା ଦବ ନା ସେଟା ଆପଣଙ୍କର ମିନିମମ୍ 1 ଲାଖରୁ ନେଇକି ମ୍ୟାକ୍ସିମମ୍ 5 ଲକ୍ଷ ବି ହେଇପାରେ, ତାଠୁ ଅଧିକ ବି ହେଇପାରେ। ସେଟା ଡିପେଣ୍ଡ କରେ କମ୍ପାନୀର ଟର୍ଣ୍ଣଓଭର ଉପରେ। ପୁରା ଅଲ୍ ଓଭର ଇଣ୍ଡିଆରେ ଟୋଟାଲ ୱାନ୍ ଇୟରର କମ୍ପାନୀ କେତେ ଟର୍ଣ୍ଣଓଭର କରୁଛି, କେତେ ପ୍ରଫିଟ ବାହାରୁଛି, ତା ଉପରେ ଡିପେଣ୍ଡ କରେ କି ଆପଣଙ୍କର ସେୟାର ବେନିଫିଟ କେତେ ହେବ। ତାମାନେ ଆପଣ ଦେଖନ୍ତୁ, ଯଦି ଆପଣ 50,000 ଦେଇକି ଗୋଟେ ସେୟାର ନେଉଛନ୍ତି ବା ସେୟାର ହୋଲ୍ଡର ବନୁଛନ୍ତି, ତାହେଲେ ଆପଣଙ୍କୁ ୱିଦିନ୍ 6 ଇୟର୍ସ, 6 ବର୍ଷ ଭିତରେ କମ୍ପାନୀରୁ ଆପଣ ରିଟର୍ନ ବେନିଫିଟ ପାଇଲେ 1 ଲାଖ, ପ୍ଲସ୍ ସେୟାର ବେନିଫିଟ ଆପଣ ମିନିମମ୍ ଯଦି ବି 1 ଲାଖ ପାଉଛନ୍ତି, ତାହେଲେ ଆପଣଙ୍କର ଟୋଟାଲ ଇନକମ୍, ଟୋଟାଲ ବେନିଫିଟ ଆପଣଙ୍କର କେତେ ହେଇଗଲା? 2 ଲାଖ। ମାନେ 50,000 ଦେଇଥିଲେ, 2 ଲକ୍ଷ ଟଙ୍କା ଆପଣଙ୍କୁ ରିଟର୍ନ ମିଳିଲା। ତା ସହିତ ଗୋଟେ ଫରେନ୍ ଟୁର୍ ଆପଣ ଫ୍ରି ଅଫ୍ କଷ୍ଟରେ ପାଉଛନ୍ତି। ଠିକ ଅଛି। ଯଦି ସେୟାର ବେନିଫିଟ ଆପଣଙ୍କର 5 ଲକ୍ଷ ମିଳିଲା, ତାହେଲେ ଆପଣଙ୍କର ଟୋଟାଲ ରିଟର୍ନ କେତେ ଆସିଲା? ସିଏ 5 ଲକ୍ଷ, ଇଏ ଲକ୍ଷେ, 6 ଲକ୍ଷ। ତାମାନେ 50,000 ଇନଭେଷ୍ଟମେଣ୍ଟରେ ଆପଣ 6 ବର୍ଷରେ ପାଇଲେ କେତେ? 6 ଲକ୍ଷ ଟଙ୍କା। ବହୁତ ଲୋକ କହିପାରନ୍ତି, ଏଇଟା ଆଜ୍ଞା ଗୋଟେ ଗପ ବା ଏଇଟା ମିଛ କଥା। କିନ୍ତୁ ଏଇଟା ଗପ ନୁହେଁ କିମ୍ବା ମିଛ କଥା ନୁହେଁ। ଆପଣ ନିଜେ ପ୍ରାକ୍ଟିକାଲି କାଲକୁଲେସନ କରିକି ଦେଖିବେ, କମ୍ପାନୀର ପ୍ରଫିଟ୍ ଯୋଉଟା ହବ ୱାନ୍ ଇୟରର ପ୍ରଫିଟ୍ର, ତ ତାର ସେୟାର ବେନିଫିଟ ଯଦି ଆମେ କାଲକୁଲେସନ କରିବା, ମେ ବି 1 ଲାଖ ଆସିପାରେ, ମେ ବି 10 ଲାଖ ଆସିପାରେ। କାରଣ ଯଦି ଆପଣଙ୍କର 1 କୋଟିର ପ୍ରଫିଟ୍ ହବ, ତାହେଲେ ଯଦି 1 ଲାଖ ଦେଇପାରୁଛେ, ଯଦି ସେଠି 50 କୋଟି କିମ୍ବା 100 କୋଟିର ପ୍ରଫିଟ୍ ହେଲା, ତାହେଲେ ସେଟା କେତେ ଗୁଣା ବଢିଯିବ। ତ ସେଟା ବି ଆପଣ ଚିନ୍ତା କରନ୍ତୁ। ଠିକ ଅଛି। କାରଣ ଆମେ ବହୁତ ବଡ଼ ଭିଜନ ନେଇକି କାମ କରୁଛେ ଏବଂ ଅଲ୍ ଓଭର ଇଣ୍ଡିଆ ବେସିସରେ ଯେହେତୁ ଏଇ କମ୍ପାନୀ କାମ କରିବା ପାଇଁ ଯାଉଛି, ତ ବହୁତ ବଡ଼ ପ୍ଲାଟଫର୍ମ ଏଇଟା ବନିବା ପାଇଁ ଯାଉଛି। ଏବଂ ଏଥିରେ ମେ ବି ଆପଣଙ୍କର ଇୟରଲି ଯୋଉ ଟର୍ଣ୍ଣ ଓଭର ମେ ବି 500 କୋଟି ହେଇପାରେ, ମେ ବି 1000 କୋଟି ହେଇପାରେ, ମେ ବି 100 କୋଟି ହେଇପାରେ, ମେ ବି 50 କୋଟି ହେଇପାରେ। ତ ସେଟା ଡିପେଣ୍ଡ କରେ ଆମର ଟୋଟାଲ ଟର୍ଣ୍ଣ ଓଭର ଉପରେ। ଠିକ ଅଛି। ତ ସେଥିପାଇଁ ମୁଁ କହିଲି, ସେୟାର ବେନିଫିଟ ଆପଣଙ୍କୁ ଲକ୍ଷେରୁ ମ୍ୟାକ୍ସିମମ୍ 5 ଲକ୍ଷ କିମ୍ବା ତାଠୁ ଅଧିକ ବି ମିଳିପାରିବ। ଆପଣ ଲକ୍ଷେ 2 ଲକ୍ଷ କାଲକୁଲେସନ କରିକି ଚାଲନ୍ତୁ। ଯଦି ସେୟାର ବେନିଫିଟ ଆପଣଙ୍କୁ ଲକ୍ଷେ 2 ଲକ୍ଷ ଟଙ୍କା ବି 6 ବର୍ଷରେ ମିଳିଲା ଏବଂ ରିଟର୍ନ ବେନିଫିଟ ଆପଣ ଲକ୍ଷେ ଟଙ୍କା ପାଇଲେ, ତାହେଲେ ଟୋଟାଲ 50,000 ଇନଭେଷ୍ଟମେଣ୍ଟରେ ଆପଣ 2 ଲକ୍ଷରୁ 3 ଲକ୍ଷ ଟଙ୍କା ବି ଯଦି ପାଉଛନ୍ତି, ତାହେଲେ ବି ଆପଣ ବହୁତ ବଡ଼ ବେନିଫିଟ ନେଇପାରିଲେ। ତ ସେଥିରେ ଆପଣଙ୍କର ଲସ୍ କିଛି ନାହିଁ। ଯଦି ତାଠୁ ଅଧିକା ହେଲା ତ ଆହୁରି ଭଲ କଥା। ଯଦି ତାଠୁ ମାନେ କମ୍ପାନୀର ପ୍ରଫିଟ ନହେଲା, ତାହେଲେ ବି ଆପଣଙ୍କର କିଛି ଲସ୍ ହଉନି। କାରଣ ଆପଣ 50,000 ଇନଭେଷ୍ଟମେଣ୍ଟରେ 6 ବର୍ଷରେ ଲକ୍ଷେ ଟଙ୍କା ଆପଣ ପାଉଛନ୍ତି, ପ୍ଲସ୍ ଗୋଟେ ଫରେନ୍ ଟୁର୍ କମ୍ପାନୀ ଆପଣଙ୍କୁ ଦଉଛି।
ତ କୌଣସି ଆପଣଙ୍କର ଲସ୍ କମ୍ପାନୀ ହେବା ପାଇଁ ଦବନି, ଠିକ ଅଛି? ତ ସାରା ଡିଟେଲ୍ସ ଆପଣଙ୍କୁ ମୁଁ ଆଉ ଏଇ ଭିଡ଼ିଓରେ ମାନେ ଏଇଥିପାଇଁ କହିପାରିବିନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଯଦି ଆପଣଙ୍କୁ ଆଉ କିଛି ଡିଟେଲ୍ସ ଜାଣିବାର ଅଛି, ତାହେଲେ ଆପଣଙ୍କୁ ଯୋଉ ନମ୍ବର ମୁଁ ଦେଇଛି, 9438350403, ଆପଣ ଏଇ ନମ୍ବରରେ ମୋତେ କଲ୍ କରନ୍ତୁ। ମୁଁ ସାରା ଡିଟେଲ୍ସ ଆପଣଙ୍କୁ ବତେଇଦେବି ଏବଂ ତାପରେ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ମୋ ସହିତ ନିଶ୍ଚୟ ଯୋଡ଼ି ହେବେ, ଠିକ ଅଛି? ଏଇଟା କେବଳ ଗୋଟେ ସେୟାର ମାନେ ବେନିଫିଟ୍ ଆମେ ଦେବା ପାଇଁ ଚାହୁଁନୁ, ଆମେ ମ୍ୟାକ୍ସିମମ୍ ଲୋକଙ୍କୁ ବେନିଫିଟେଡ୍ ଦେବା ପାଇଁ ଚାହୁଁଛୁ। ତ ସେଥିପାଇଁ ଆମେ ଆଶା କରିବୁ କି ଓଡ଼ିଶାର ମ୍ୟାକ୍ସିମମ୍ ଲୋକ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଯୋଡ଼ି ହେଇକି ଗୋଟେ ବେନିଫିଟ୍ ନିଅନ୍ତୁ। ଏଥିରେ କୌଣସି ସ୍କାମ୍ ନାହିଁ, କୌଣସି ଲୁଚା ଛପା ଏଠି ହବାର ନାହିଁ। ଆମେ ପୁରା ଏଗ୍ରିମେଣ୍ଟ ଆପଣଙ୍କ ସହିତ କରିବୁ, ଠିକ ଅଛି? ପୁରା ଏଗ୍ରିମେଣ୍ଟ କରିକି ଆପଣଙ୍କଠୁ ପଇସା ନେବୁ ଏବଂ ଇନ୍ ଟାଇମ୍ରେ ଆପଣଙ୍କୁ ପଇସା ରିଟର୍ନ କରିବୁ, ଠିକ ଅଛି? ତ ପୁଣି ଦେଖା ହବା ଆଗାମୀ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବାଇ ବାଇ। ତ ସମସ୍ତେ ଭଲରେ ରୁହନ୍ତୁ। ତ thank you, God bless you, Jay Jagannath.